ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, କିନ୍ତୁ ସେଇ ଯେଉଁ ଗ୍ରହଣଟା ହେବ ସେଟା ହେଉଛି ଗ୍ରସ୍ତୋଦୟ। ତା ଅର୍ଥ ଚନ୍ଦ୍ର ଯେତେବେଳେ ଉଦୟ ହେବେ ସେତେବେଳକୁ ଗ୍ରାସ ଆରମ୍ଭ ହୋଇଯାଇଥିବ। ଅର୍ଦ୍ଧଗ୍ରାସ ସମୟରେ ଚନ୍ଦ୍ର ଉଦୟ ହେବେ ଏବଂ ତାପରେ ପୂର୍ଣ୍ଣମୁଖ୍ୟ ହେବେ। ଏଇଟାକୁ ଆମେ ଚନ୍ଦ୍ରଙ୍କର ଗ୍ରହଣ ଆରମ୍ଭରୁ ଶେଷ ଦେଖିପାରିବା। କିନ୍ତୁ ସେ ଗ୍ରହଣର ଯେତେବେଳେ ଚନ୍ଦ୍ର ଉଦୟ ହେବେ, କେବଳ ଆମେ ଗ୍ରହଣ ଲାଗିଥିବା ସମୟରେ ଚନ୍ଦ୍ରକୁ ଆମେ ଦର୍ଶନ କରିପାରିବା। 6 ମାସ ଭିତରେ ଯେହେତୁ ଏଇଟା ହେଉଛି, ଆମର ଗ୍ରହଣ ଯଦି 6 ମାସ ଭିତରେ ଦୁଇଟି ଗ୍ରହଣ ହେଉଛି, ତାହେଲେ ଆମର ପାଞ୍ଜିରେ ଯେଉଁଭଳିଆ ନିର୍ଣ୍ଣୟ ନିଆଯାଇଛି, ଯେଉଁଟାକି ଆମର ଏପ୍ରିଲ 14 2025 ପୂର୍ବରୁ ପ୍ରଚଳନ ହେଉଛି, ତା ପୂର୍ବ ଦୋଳ ପୂର୍ଣ୍ଣମୀରେ ପାଠ କରାଯାଇଥିଲା, ସେଥିରେ ତା ନିର୍ଣ୍ଣୟ ନିଆଯାଇଛି ଆମର ଭୂସ୍ଖଳନ ହେବ, ଅଗ୍ନି ଉତ୍ପାତ ହେବ, ଶତ୍ରୁ ରାଷ୍ଟ୍ର ସାଙ୍ଗେ କଳହ ହେବ ଏବଂ ବାଦଲ ଫଟା ବର୍ଷା ହେବ, ବନ୍ୟା ହେବ, ଯାହା ମଧ୍ୟ ଘଟିଯାଇଛି। ସୁନାର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇବ, କୃଷି ହାନି ହେବ, ଜିନିଷ ଦରଦାମ ବଢ଼ିବ। ଏଗୁଡ଼ା ଯାହା ସବୁ ପ୍ରକାଶ ପାଇଛି, ଯାହା ସେଟା ପ୍ରମାଣିତ ହୋଇସାରିଛି ଏବଂ ତାହା ମଧ୍ୟ ସତ୍ୟ ହୋଇଯାଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିବ।